ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂତନ ବର୍ଷ ଉପଲକ୍ଷେ ରାନ୍ଦିଆ ପଞ୍ଚାୟତ ମା ବିମଳା ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ସନ୍ତୋଷ ଦାସ, ଭାଗୀରଥୀ ରାଉତ ଓ ଗୌରାଙ୍ଗ ବାରିକ ଏବଂ ଯୁବ ଉଦୟମାନ ସମାଜସେବକ ହରିଶଙ୍କର ଜେନା, କିଷାନ ସେଠୀ ଓ ତପନ ରାଉତଙ୍କ ନେତୃତ୍ୱରେ ପଞ୍ଚାୟତବାସୀଙ୍କ ପାଇଁ ମହାପ୍ରସାଦ ସେବନ ତଥା ପଣା ସରବତର ବ୍ୟବସ୍ଥା କରାଯାଇଛି ଏବଂ ସାରା ପଞ୍ଚାୟତରେ 170ଟି ଚାରା ଲଗାଇ ବୃକ୍ଷରୋପଣ କରାଯାଇଥିଲା। ଏହି ଶୁଭ ଦିନରେ ସମସ୍ତଙ୍କର ଶୁଭେଚ୍ଛା ଓ ଶୁଭକାମନା କରାଇଥିଲେ ଓ ଆଗାମୀ ଦିନରେ ଏହିପରି ବହୁତ ସମାଜସେବା ତଥା ହିତକର କାର୍ଯ୍ୟ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆମର ଆଜି ଯେଉଁ ନୂଆ ବର୍ଷ ଉପଲକ୍ଷେ ଆମର ମା ବିମଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଓ ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ରଖିଛୁ। ଆମର ଗ୍ରାମର ସମସ୍ତ ଯୁବକ ଓ ଆମର ବନ୍ଧୁ ଭାଇ ସମସ୍ତେ ଗୁରୁଜନମାନଙ୍କ ନେତୃତ୍ୱରେ ଆଜି ଆମର ଗୋଟେ ଶୁଭ କାମ ଆଜି ଆରମ୍ଭ କରାହେଇଛି। ଶାନ୍ତି ଶୃଙ୍ଖଳା ସମସ୍ତେ ସହଯୋଗ କରିଛନ୍ତି।
ଆମ ପଞ୍ଚାୟତରେ କୋରଣ୍ଟ ଗ୍ରାମରେ ବିମଳା ମନ୍ଦିର ସମ୍ମୁଖରେ ଉଦ୍ୟାନ ଭିତ୍ତିକ ଗୋଟେ ପୁଷ୍ପ ଉଦ୍ୟାନ ଆମର ସ୍ଥାନୀୟ ସରପଞ୍ଚ ରାନ୍ଦିଆ ସରପଞ୍ଚଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମମାନ କରାଯାଇଛି। ଆଉ ସେବାମୂଳକ କାର୍ଯ୍ୟ ଏଇ ପ୍ରସାଦ ସେବନ, ବାଟୋଇମାନଙ୍କୁ ଜଳଦାନ, ଏଇସବୁ କାର୍ଯ୍ୟକ୍ରମ କରାଯାଇଛି।
ଏଇ ବିମଳା ମନ୍ଦିର ସମ୍ମୁଖରେ ଆମେମାନେ ଠିଆ ହେଇଛୁ। ବିମଳା ମନ୍ଦିର ସମ୍ମୁଖରେ ଆମର ଆଜି ପଣାଦାନ କାର୍ଯ୍ୟକ୍ରମ ଅଛି। ଯେଉଁ ବାଟୋଇମାନେ ଯାଉଛନ୍ତି ତାଙ୍କୁ ପଣାଦାନ କରାଯାଉଛି। ତାପରେ ଏଇ ଯେଉଁ ଏଇଟା ଅଛି ଆମର ଯେଉଁ ଖିଚୁଡ଼ି ପ୍ରସାଦ ସେବନ କରାଯାଉଛି, ମା ବିମଳାଙ୍କ ପ୍ରସାଦ। ତାପରେ ଆମର ଏଠି ବୃକ୍ଷରୋପଣ ମାନେ ଯେଉଁ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଅଧିବାସୀମାନେ ଏ କୋରଣ୍ଟ ଗ୍ରାମର ବିମଳା ମନ୍ଦିର ସମ୍ମୁଖରେ ପୁଷ୍ପ ଉଦ୍ୟାନ କରିବା ନିମନ୍ତେ ଆଜି ଚାରା ରୋପଣ କରିବେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।